ପିଲାମାନେ, ଆଜି ଆମେ ସମତା ଶିଖିବା। ଯେଉଁ ସମତାର ଅର୍ଥ ହେଲା ସମସ୍ୱରରେ ସମସ୍ତେ ଏକାଥରେ ଯେଉଁ କାର୍ଯ୍ୟ କରାଯାଏ, ତାକୁ କୁହାଯାଏ ସମତା। ଆମେ ଆ ପୂର୍ବରୁ ଦକ୍ଷ ଶିଖି ସାରିଛେ, ତାପରେ ଆରାମ ଶିଖି ସାରିଛେ। ବର୍ତ୍ତମାନ ବାମାବୃତ। ବାମାବୃତ କହିଲେ ବାଁ ପଟକୁ ବୁଲିବା, ବାମ ପାଦର ନେଡ଼ି ଦକ୍ଷିଣ ପାଦର ଏଡ଼ିରେ ବୁଲିବା। ଦକ୍ଷିଣାବୃତ କହିଲେ ଦକ୍ଷିଣ ପାଦର ଏଡ଼ି ବାମ, ଦକ୍ଷିଣ ପାଦର ନେଡ଼ି, ଏଡ଼ି ଆଉ ନେଡ଼ି ଏଇ ଦୁଇଟା ଦ୍ୱାରା ବୁଲିବା। ଅର୍ଦ୍ଧବୃତ କହିଲେ ବାମ ପଟେ ସମ୍ପୂର୍ଣ୍ଣ ଅଧା ବୁଲିଯିବା, ଯେଉଁ ପଟକୁ ମୁହଁ ଥିବ ତାର ଅପର ପାର୍ଶ୍ୱକୁ ମୁହଁ ହେଇଯିବ। ବର୍ତ୍ତମାନ କରିବା। ଦକ୍ଷ, ଆରାମ, ଦକ୍ଷ, ଆରାମ, ଦକ୍ଷ। ଏତେ ବାଟ କଣ କଲୁ? ଆରାମ, ଦକ୍ଷ, ବାମାବୃତ, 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 ଦକ୍ଷିଣାବୃତ, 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 ଅର୍ଦ୍ଧାବୃତ, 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 ଦକ୍ଷ, ଆରାମ, ଦକ୍ଷ, ବାମାବୃତ, ବାମାବୃତ। କୋଉଟା ତ ବାମାବୃତ, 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 ଦକ୍ଷିଣାବୃତ, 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 ଅର୍ଦ୍ଧାବୃତ, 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 ବାମାବୃତ, ବାମାବୃତ। ଠିକ ଠାକ ସେ କରିବା। ନେକ୍ସଟ ଥରକୁ ଆମେ ଶିଖିବା କ'ଣ? ଟିକେ ଶିଖେଇ ଦଉଛି, ଥାଉ।